ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୋନି ସାହୁକୁ। ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କାଲି ରାତିରୁ ହିଁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ମାନେ ଆମ କାଲି ରାତିରେ ବାବୁଦାନ ମେଳନ ଥିଲା। ଆଉ ବାବୁଦାନ ମେଳନ କେମିତି ହୁଏ ନା, ତାର କଥାଟା ମୁଁ ଆପଣମାନଙ୍କୁ ଏବେ କହିଦେଉଛି, କାହିଁକିନା ମୁଁ କାଲି ଭିଡ଼ିଓ କଲାବେଳେ ବିଲକୁଲ ବି କିଛି କହିନି, କାରଣ ବହୁତ ଘଣ୍ଟ ଫଣ୍ଟ ସବୁ ବାଜୁଥିଲା ନା, ତ ମୁଁ କିଛି ବି କହିନି, ଖାଲି ଭିଡ଼ିଓଟା ହିଁ କରିଦେଇଛି। ମୁଁ କହିଦେଉଛି କି ମାନେ ଆମର ବାବୁଦାନ ମେଳନକୁ କ'ଣ ହୁଏ ନା, ଆମର ଠାକୁରାଣୀଙ୍କ ପାଖରେ ଆମ ଘରଟା, ତ ତା ସାମ୍ନାରେ ହିଁ ହୁଏ ମେଳନଟା ହୁଏ। ଆଉ ପାଞ୍ଚଟା ଠାକୁର ବସିକିନା ସେ ମେଳନ କରାଯାଏ। ପାଞ୍ଚଟା ଠାକୁର ଯେତେବେଳେ ବସନ୍ତି ନା, ମାନେ ଠାକୁର ସମସ୍ତେ ଏକା ସାଙ୍ଗରେ ଆସନ୍ତି ଆଉ ଏକା ସାଙ୍ଗରେ ବସନ୍ତି, ଏକା ସାଙ୍ଗରେ ଆଳତି ହୁଏ ଆଉ ଭୋଗ ବି ଏକା ସାଙ୍ଗରେ ହୁଏ। ତାପରେ ମାନେ ଘଣ୍ଟ ଯେମିତି ଯାହା ସବୁ ବାଜିବା କଥା ସେମିତି ବହୁତ ଭଲ ଭାବରେ ବାଜେ। ଆଉ ତାପରେ ଠାକୁର ଏକା ସାଙ୍ଗରେ ଉଠନ୍ତି। ତାପରେ ତାଙ୍କର ପରସ୍ପରକୁ ମେଳନ, ମାନେ ପାଞ୍ଚ ଠାକୁର ବସିକି ତ ମେଳନ ହୁଏ, ପାଞ୍ଚ ଠାକୁର ମେଳନ। ତାପରେ ମାନେ ଠାକୁର ପରସ୍ପରକୁ ଛୁଇଁବେ, ତାପରେ ସେମାନେ ଯିବେ, ମାନେ ତାପରେ ମେଳନ ସରିଯାଏ। କାଲି ପୁରା 12:30 ରାତି ହେଇଯାଇଥିଲା ଆମେ ମେଳନ ସରୁ ସରୁ। ସବୁ ବର୍ଷ ଏମିତି ହିଁ ଲେଟ୍ ହୁଏ, କାହିଁକିନା ଠାକୁର ବହୁତ ଜାଗାରେ ଭୋଗ ଖାଇ ଖାଇ ଆସନ୍ତି। ଭୋଗ ସାରିଲା ପରେ ଏଠି ତାପରେ ମେଳନ ହୁଏ। ତ କାଲି ବି ସେମିତି ହେଇଥିଲା। କାଲି ଆମେ ବହୁତ ମଜା କରିଥିଲୁ। ଆଉ ପୁଅ ବି ତ, ପୁଅ ଏବେ ଶୋଇଛି, ସେଥିପାଇଁ ମୁଁ ଭାବିଲି କି ନାଇଁ, ମୁଁ ଆପଣମାନଙ୍କୁ ଭିଡ଼ିଓଟା ଏବେ ଛାଡ଼ିଦେବି ବୋଲି। ସେଥିପାଇଁ ମୁଁ ଏବେ ଭିଡ଼ିଓ କରୁଛି। ପୁଅ ଶୋଇଛି। ପୁଅ ଶୋଇଛି। ଆଉ ତ ଏଇଟା ଗାଁରେ ଆପଣମାନେ ଜାଣିଛନ୍ତି, ଗାଁରେ ଯେଉଁମାନେ ଥିବେ ନା, ସେମାନେ ସବୁ ପର୍ବ ବହୁତ ଭଲସେ ସେଲିବ୍ରେଟ୍ କରନ୍ତି। ବାହାରେ ବି କରୁଥିବେ, କିନ୍ତୁ ମୁଁ କହିପାରିବିନି ଦୋଳ ଏସବୁ ସେଲିବ୍ରେସନ୍ କରିପାରୁଥିବେ କି ନ କରୁଥିବେ, କିନ୍ତୁ ଗାଁରେ ଏସବୁ ପର୍ବ ବହୁତ ଭଲସେ ସେଲିବ୍ରେସନ୍ କରାଯାଏ। ଆଉ କାଲି ବି ଆମର ବହୁତ ଭଲସେ ହେଇଛି। ଏବେ ତ ଠାକୁର ଗାଁରେ ସମସ୍ତଙ୍କ ଘରେ ବି ଗୋଟେ ଗୋଟେ ଦିନ ଭୋଗ ଅଛି, ଖାଇବେ। ଆମର ବି ଗୋଟେ ଦିନ ଆଉ ଅଛି, ମୁଁ ଆପଣମାନଙ୍କୁ ସେଇଟା ବି ଦେଖେଇବି। କାଲିର ମେଳନ ଏମିତି ହିଁ ଥିଲା। ଆପଣମାନେ ଭିଡ଼ିଓ ଦେଖିବେ। ଭିଡ଼ିଓରେ ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଯେଉଁ ଭିଡ଼ିଓଟା ମୁଁ ଛାଡ଼ିବି, ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆପଣମାନେ ସମସ୍ତେ ମାନେ ମୋ ଭିଡ଼ିଓଟାକୁ ଏବେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗୁଛି ଆଉ ସମସ୍ତେ ଆପଣମାନେ ସମସ୍ତେ ଭଲସେ ଦେଖୁଛନ୍ତି। ଆଉ ଖୁସିର କଥା ହେଲା କି ମାନେ ଆପଣମାନେ ସମସ୍ତେ ମାନେ ମୋତେ ଏବେ ବହୁତ ଭଲ ପାଇବା ଦେଉଛନ୍ତି। ଆଉ ଭିଡ଼ିଓ ମାନେ ଆଗରୁ ଯେତିକି ବି ଭିଉର୍ସ ଯାଉଥିଲା କି ଯାହା ହେଉଥିଲା, ଆଉ ଏବେ ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ସମସ୍ତେ ମୋତେ ମାନେ ମୋ ଚ୍ୟାନେଲଟାକୁ ଦେଖୁଛନ୍ତି, ତ ଏମିତି ହିଁ ଆଗକୁ ମୋତେ ଭଲ ପାଇବା ଦେଉଥାନ୍ତୁ ଆଉ ମୋ ଚ୍ୟାନେଲଟାକୁ ଆପଣମାନେ ସମସ୍ତେ ଦେଖୁଥାନ୍ତୁ। ଆଜିର ଭିଡ଼ିଓଟି ତାହେଲେ ମୁଁ ଏଇଠି ରଖୁଛି। ନମସ୍କାର।